ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ଡେଙ୍ଗୁଟିଆ ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଅନାମ ଚରଣ ଜେନାଙ୍କ ଦୁଇ ବଖରା ଘର ପୋଡ଼ି ହୋଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସହିତ ଘରର ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଗତ ରାତିରେ ଅନାମ ଚରଣ ଜେନା ଦୁଇ ନାତି ଓ ଝିଅ ସହ ଖାଇସାରି ଘରେ ଶୋଇଥିବା ସମୟରେ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘରଟି ଜଳିବାରୁ ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଡାକିବା ସହିତ ଖଇରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଖଇରା ଅଗ୍ନିଶମ ଗାଡ଼ି ଖରାପ ହୋଇଛି କହି ଆସିନଥିଲେ। ପରେ ଅଗରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା।
ସିଏ ଲାଗିଲା ଆକ୍ଚୁଆଲି ସେମାନେ ଖାଇକି ଶୋଇଗଲେଣି। ଶୋଇଲା ପରେ ପ୍ରାୟ 9ଟା 9:30 ସମୟରେ ଘର ପଛପଟୁ ଲାଗିଛି, ସେମାନେ ଜାଣିନାହାନ୍ତି। ଆଉ ପ୍ଲସ୍ ପଙ୍ଖାରେ ଯେତେବେଳେ ହାୱା ମାରିଛି ଧୂଆଁଟା, ସେ ଜାଣିଲା ପରେ ତାର ବାଇର ଲୋକ ବି ଚାଲି ଯାଉଥିଲେ, କହିଲେ ଘରେ ନିଆଁ ଲାଗିଗଲା, ସେଇଠି ହୁଡ଼ଚଡ଼ ପଇଲା। ଆଉ ତାପରେ ପଇଲା ପରେ ଦମକଳ ବାହିନୀକୁ ପଟା ତୁରନ୍ତ ଫୋନ୍ କରାହେଇଛି। ଦମକଳ ବାହିନୀ ଘର ଜଳି ସାରିଲା ପରେ ଟୋଟାଲ ସମ୍ପୂର୍ଣ୍ଣ ବୁଝିଗଲା ପରେ ସେମାନେ ଆସିକି ପହଞ୍ଚିଲେ।
ଜଳିଲା, ମୁଁ ତ ଶୋଇଯାଇଛି, ମୁଁ ତ ଜାଣିନି। ଗାଁ ଲୋକ ଦୌଡ଼ିକି ଆସିକି ଡାକିଲାରୁ ମୁଁ ଉଠିଲି। ଉଠି ଦେଖିଲା ବେଳକୁ ସବୁ ଜଳୁଛି। ଆଉ ଛୁଆ ଫୁଆ, ଆମେ ମୋ ଝିଅ, ମୋ ନାତି ଦୁଇଟା ତାଙ୍କର ଶୋଇଛନ୍ତି। ସବୁ ଉଠିକି ହାଉଳି ମାଉଳିକି ଆସିନୁ। ଆଗ ଦେଖିଲା ବେଳକୁ ଚାଉଳ ପତ୍ର ଭଲ ମନ୍ଦ ସବୁ ଜଳିଗଲା।
ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ନଗଦ 7000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ଏହି ଗାଁରେ ପୂର୍ବରୁ ଦୁଇଥର ନିଆଁ ଲାଗିଥିଲା। ସେହି ସମୟରେ ମଧ୍ୟ ଖଇରା ଅଗ୍ନିଶମର ଗାଡ଼ି ଖରାପ ହୋଇ କହି ଲେଟ୍ରେ ପହଞ୍ଚିଥିଲେ। ଆଜି ଯଦି ଅଗରପଡ଼ା ଅଗ୍ନିଶମ ବଦଳରେ ଖଇରା ଅଗ୍ନିଶମ ଆସିପାରିଥାନ୍ତେ, ତାହେଲେ ଘରର କିଛି ଆସବାବପତ୍ର ବଞ୍ଚି ଯାଇଥାନ୍ତା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ଆସିଲା ବେଳକୁ ଘରଟା ଜଳିଲାଣି। ମୁଁ ଆସି ପଚାରିଲି, ଦମକଳ ଅଫିସ ଫୋନ୍ କରୁଛୁ ନା? ସମସ୍ତେ କହିଲେ ଯେ ଦମକଳ ଅଫିସ ଫୋନ୍ କରୁଛୁ, କିନ୍ତୁ ଖଇରାର ଦମକଳ ଅଫିସ ମାନେ ଦମକଳ ଖରାପ। ଏ ପ୍ରଶାସନ ଏତେ ମାନେ ଘୃଣ୍ୟ ଯେ ଏଠି ଖଇରାର ସବୁବେଳେ ଦମକଳଟା ଖରାପ ରହୁଛି। ଆମ ଏରିଆରେ ତିନି ଜାଗା ଘର ଲାଗିଲାଣି, ଯେତେବେଳେ ଦେଖା ଖଇରା ମୋର ଦମକଳ ଖରାପ। ଆମର MLA କେବଳ ପିଠା ପ୍ରୋଗ୍ରାମ କରିମୁ କି ଲେଡ଼ିସ୍ଙ୍କ ପିଛା ପଇସା ଖର୍ଚ୍ଚ କରିମୁ, ଦମକଳ ଠିକ୍ କଲା ବେଳକୁ ଦମକଳ ଅଫିସରେ କିନ୍ତୁ ପଇସା ନାହିଁ।
ଘର ଜଳିଗଲା, ଆମେ ଆଇଲା ବେଳକୁ ତ ଅଧା ଜଳିଥିଲା। ଏକରେ ଜଳିଗଲା, ଆମେ ଚାହିଁଥିଲେ ବହୁତ ପୁରା ଲିଭି ଯାଇଥାନ୍ତା। କେବଳ ଦମକଳ ବାହିନୀ ଅବହେଳିତ। ଦମକଳ, ଆମ ଦମକଳ ଖଇରା, କିନ୍ତୁ ଇଏ ଆଗରପଡ଼ାରୁ ଆସିଛନ୍ତି। ଖଇରା ଏଇଠୁ ପାଖାପାଖି 8.5 କିଲୋମିଟର ହେବ। ସେ ଚାହିଁଥିଲେ ଘରଟା ପୁରା ରହିପାରିଥାନ୍ତା, ନିଆଁ ଆବଦ୍ଧ ହେଇପାରିଥାନ୍ତା। ଫୋନ୍ କଲେ, କହିଲେ ଗାଡ଼ି ଖରାପ। ଏଇଟାକୁ ଲଗେଇକି ଖଇରା ସିମୁଳିଆର ଆଉ ଏଇଟାକୁ ଲଗେଇକି ତିନିଥର ଆମର ଗାଡ଼ି ଆଗରପଡ଼ାରୁ ଆସିଛି। ଖଇରାର ଗାଡ଼ି ଖରାପ। ୟା ପୂର୍ବ ଥର ବି ଏଇଭଳିଆ ଜଳିଥିଲା, ଗାଡ଼ି ଖରାପ।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।